ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଠି ମୁଁ ସବୁ ପଣା ପାଇଁକି, ବେଲପଣା ପାଇଁକି ସବୁ ଆଇଟମ୍ ରେଡ଼ି କରିଦେଇଛି। ବେଲ ପ୍ରଥମେ ତ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ବେଲ, ତାପରେ କଡ଼ା ଦୁଧ, ମୋତିଚୁର ଲଡ଼ୁ, ଲଛା ରାବିଡ଼ି, ଦହି, ଅମୁଲର ମିଲ୍କ, କାଜୁ, କିସମିସ୍ ଆଉ କଦଳୀ, ଆପେଲ୍, ଅଙ୍ଗୁର ଆଉ ବେଦନା। ପ୍ରଥମେ ବେଲକୁ ଫଟେଇକି ତା'ର ସବୁ ପଲ୍ପକୁ ବାହାର କରିଦେବା। ତାକୁ ଏମିତି ହାତରେ ଚକଟି ଦେଇକି ତା'ର ସବୁ ଯେଉଁ ଖଦଡ଼ା ଜିନିଷ ଥାଏ, ତାକୁ ମଧ୍ୟ ବାହାର କରିଦେବା। ଷ୍ଟ୍ରେନରରେ ଷ୍ଟ୍ରେନ୍ କରିକି, କ୍ଷୀର ଗରମ ହେଇଯାଇଥିଲା, ସେଥିରେ ମୁଁ ଭିନେଗାର ପକାଇକି ତାକୁ ଛେନା ଛେଡ଼ି ଦେଇଛି। ଏଠି ମୋର ବେଲ ପଲ୍ପ ରେଡ଼ି ହେଇଯାଇଛି, ଫ୍ରୁଟ୍ସ ବି ସବୁ ରେଡ଼ି ହେଇଯାଇଛି, ନଡ଼ିଆ କୋରା ବି ରେଡ଼ି ହେଇଯାଇଛି, ନଡ଼ିଆ ପାଣି ରଖିଦେଇଛି, ଛେନା ବି କାଢ଼ିକି ରଖିଦେଇଛି। ଏଠି ମୋର ସବୁ ଜିନିଷ ରେଡ଼ି ହେଇଯାଇଛି। ଏବେ ବନେଇବା ପଣା। ତ ପ୍ରଥମେ ପ୍ଲେନ୍ ବେଲ ପଲ୍ପରେ ଟିକେ ଆମେ ଆଡ଼୍ କରିବା ନଡ଼ିଆ ରସ, ଛେନା, ଫ୍ରୁଟ୍ସ, ଆପେଲ୍, ଅଙ୍ଗୁର, ନଡ଼ିଆ ଆଉ ପୋମୋଗ୍ରେନେଟ୍, କାଜୁ, ଟିକେ ଚିନି, କିସମିସ୍, ଅଦା ଆଉ ଗୋଲମରିଚ ଗୁଣ୍ଡ। ଭଲ ଭାବରେ ଗୋଳେଇ ଦେବା ଟିକେ ପାଣି ଦେଇ ଦେଇକି। ତ ଏଠି ଆମର ପ୍ଲେନ୍ ନର୍ମାଲ୍ ବେଲପଣାଟା ରେଡ଼ି ହେଇଯାଇଛି। ତାକୁ ଟିକେ ଆପେଲ୍ ଆଉ କୋକୋନଟ୍ ୟା ଯେଉଁ ଡାଳିମ୍ବ ପକାଇକି ଗାର୍ନିସ୍ କଲି। ଏବେ ମୁଁ ଛତୁବାଲା ବେଲପଣା ପକାଇବି। ଛୁଆଙ୍କୁ ବେଳେବେଳେ ବେଲପଣାର ଫ୍ଲେଭର୍ ଭଲ ଲାଗେନି, ସେଥିପାଇଁ ସେଥିରେ ଟିକେ ଛତୁ, ଚିନି, ନଡ଼ିଆ ରସ, ଦହି, ଛେନା, ଟିକେ ରାବିଡ଼ି, ଫାଳେ ଲଡ଼ୁ ଆଉ ଏଇଟା ହେଲା କଡ଼ା ଦୁଧ। ଯେଉଁ ମିଲ୍କଟା ବଏଲ୍ ହେଇ ହେଇକି ତା କଲର୍ ଚେଞ୍ଜ ହେଇଯାଏ, ଏଇଟା ସେଇଟା ମାର୍କେଟରେ ମିଳୁଥିଲା, ତ ମୁଁ ଆଣିକି ପକାଇ ଦେଇଛି। ସେଥିରେ ଟିକେ ଫ୍ରୁଟ୍ସ ଆଡ଼୍ କଲି, ଅଦା ଆଡ଼୍ କଲି ଆଉ ଗୋଲମରିଚ ଆଡ଼୍ କଲି। ଆଡ଼୍ କଲା ପରେ ମିକ୍ସ କରିଦେଲି। ଛତୁଆ ବାଲା ପଣା ରେଡ଼ି ହେଇଯାଇଛି। ପୁଅ କାଳେ ପ୍ଲେନ୍ ପଣା ଖାଇବା ପାଇଁ ଭଲ ପାଇବନି ବୋଲି ମୁଁ ତା ଲାଗି ଛତୁଆ ପଣା ବନେଇଥିଲି। ତ ଏଟାକୁ ଟିକେ ଫ୍ରୁଟ୍ସ ଆଉ କାଜୁ ବାଜୁ ସହିତ ଗାର୍ନିସିଂ କରିଦେଲା ପରେ ଆମେ ଏବେ ସ୍ପେଶାଲ୍ ପଣା ଆଡ଼କୁ ଯିବା। ସ୍ପେଶାଲ୍ ପଣାରେ ପ୍ରଥମେ ବେଲର ପଲ୍ପରେ ଟିକେ ଚିନି, ତାପରେ ସେ କଡ଼ା ମିଲ୍କ ଆଉ ନଡ଼ିଆ ରସ ଦେଇଦେଲି। ତାପରେ ସବୁ ଫ୍ରୁଟ୍ସକୁ ଆଡ଼୍ କରିଦେବି। ଏଇଟା ଟିକେ ମୁଁ ଅଧିକା କ୍ୱାଣ୍ଟିଟିରେ ପକାଉଛି, ସେଥିପାଇଁ ଜିନିଷ ଟିକେ ଅଧିକା ଅଧିକା ହିଁ ପକାଇଛି। ସେଥିରେ ଚାରିଟା ଲଡ଼ୁ ଦେଇଦେଲି, ଟିକେ ଯେଉଁ ଲଛା ରାବିଡ଼ି ଦେଇଦେଲି। ତାପରେ ଏଠି ଯେଉଁ ମିଲ୍କ ମିଷ୍ଟର ଦହି ଯେତିକି ବଞ୍ଚିଥିଲା ସବୁ ଦେଇଦେଲି, କାଜୁ କିସମିସ୍ ଆଡ଼୍ କରିଦେଲି। ଲାଷ୍ଟକୁ ଟିକେ ଅଳ୍ପ ଚିନି ଦେଇକି ମୁଁ ଯେଉଁ ରଖିଥିଲି ଛେନା, ସେଟା ବି ଆଡ଼୍ କରିଦେଇଛି, ବଟ୍ ସେଇଟା ଟିକେ ମିସ୍ ହେଇଗଲା। ଏଠି ମୁଁ ସର୍ଭ କରିଦେଲି ଆଉ ତାକୁ ଟିକେ ଲଡ଼ୁ ଉପରେ ପକାଇ ଗାର୍ନିସ୍ କରିଦେଲି। ଏଠି ମୋର ତିନି ପ୍ରକାର ବେଲପଣା ରେଡ଼ି ହେଇଯାଇଛି। ଏନ୍ଜୟ କରନ୍ତୁ।